ରାଜ୍ୟ ସରକାରଙ୍କ ଉଠା ଜଳସେଚନ ନିଗମ ପକ୍ଷରୁ ଜାରି କରାଯାଇଥିବା ନୋଟିଫିକେସନ ପରେ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନାର ଲାଭ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଚାରିଗୋଟି ବ୍ଲକ ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ ବ୍ଲକର ସମସ୍ତ ଉଠା ଜଳସେଚନ ନିମନ୍ତେ ଗୋଟିଏ ୟୁନିୟନ ବ୍ୟାଙ୍କ ଉପରେ ଭରସା। ଭୋର ସକାଳୁ ଚାଷୀ ଆସି ଧାଡ଼ି ବାନ୍ଧିବା ସହ ଖରା ଶୀତରେ ନ ଖାଇ ନ ପିଇ ବସି ରହିବା ଘଟଣାକୁ ସହ୍ୟ ନ କରିପାରି ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟରେ ଅନେକ ସଂଖ୍ୟାରେ ଜାତୀୟ ବ୍ୟାଙ୍କ ରହିଥିବା ବେଳେ ଏକମାତ୍ର ୟୁନିୟନ ବ୍ୟାଙ୍କ ମାଧ୍ୟମରେ ହିଁ ଡ୍ରାଫ୍ଟ ଟଙ୍କା ନେବାକୁ ସରକାର ନିର୍ଦ୍ଧାରଣ ବା ନିର୍ଦ୍ଦେଶ ଦେଇଥିବାରୁ ଲୋକେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ୟୁନିୟନ ବ୍ୟାଙ୍କର ମାତ୍ର ତିନି ଗୋଟି ଶାଖା ରହିଥିବା ବେଳେ ସେଥିମଧ୍ୟରୁ ମାତ୍ର ଗୋଟିଏ ଶାଖା ଉମରକୋଟରେ ଲୋକଙ୍କ ଭିଡ଼ ସହରବାସୀଙ୍କୁ ନାକେଦମ କରିଛି। ଗୋଟିଏ ମାତ୍ର ବ୍ୟାଙ୍କ ମାଧ୍ୟମରେ ହିଁ ସରକାର ଡ୍ରାଫ୍ଟ ଟଙ୍କା ଜମା କରିବାକୁ ନେଇଥିବା ନିଷ୍ପତ୍ତିକୁ ଚାଷୀ ବିରୋଧ କରିବା ସହ ଅନ୍ୟ ବ୍ୟାଙ୍କକୁ ସାମିଲ କରିବା ଓ ଆବେଦନର ସମୟ ସୀମା ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏ ରାସ୍ତା ରୋକ ସମ୍ପର୍କରେ ଉଠା ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ ପାଢ଼ୀ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି, ଚାଷୀଙ୍କ ଆବେଦନ ସମୟସୀମା 22 ତାରିଖ ବୃଦ୍ଧି କରିବା ନିଷ୍ପତ୍ତି ହୋଇସାରିଛି, ଆଉ କାଲିଠାରୁ ଅନଲାଇନ ବନ୍ଦ ରହିବ। ଏଣୁ ଚାଷୀ ଭାଇ ଅଯଥା ଗହଳି ନ କରି ଶାନ୍ତି ଶୃଙ୍ଖଳାର ସହ ଯୋଜନାରେ ଲାଭ ଉଠାନ୍ତୁ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ଏହି ରାସ୍ତା ଅବରୋଧ କରିଥିବା ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ଉପାଧ୍ୟକ୍ଷ ସୁଧାଂଶୁ ଦାସ, କୈଳାସ ନାୟକ, ମନୋଜ ଧଳ, ଝାଡ଼େଶ୍ୱର ମହାନ୍ତି ପ୍ରମୁଖ ମହଲରୁ ଶାନ୍ତ କରିବା ପରେ ରାସ୍ତାରୁ ଓହରିଥିଲେ ଚାଷୀ। ଉମରକୋଟରୁ ଶଙ୍କର ପ୍ରସାଦ ଟୁଡୁଙ୍କ ରିପୋର୍ଟ, ଡୁମାଣି ଟିଭି।